ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଘରେ ଧନ ପ୍ରାପ୍ତି ହେଲେ କ'ଣ କ'ଣ ସବୁ ସଂକେତ ଦେଖାଦିଏ। ତ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଯଦି ଆପଣଙ୍କ ଘରର ଛାତ ଉପରେ ସକାଳୁ ସକାଳୁ କୋଇଲି ଗୀତ ଗାଉଥିବାର ଦେଖାଯାଏ, ତେବେ ଏହା ଘରର ଆର୍ଥିକ ଅବସ୍ଥା ଦୃଢ଼ ହେବାର ସଂକେତ ଦିଏ। ନମ୍ବର 2, ଆପଣଙ୍କ ଘରେ ପାରା ଯଦି ଆପେ ଆପେ ରହିବାକୁ ଲାଗନ୍ତି, ତେବେ ଖୁସି ହେଇଯାଆନ୍ତୁ ଏବଂ ମନେ ରଖନ୍ତୁ ଏହା ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। ନମ୍ବର 3, ଯଦି ଆପଣଙ୍କ ଘର ପାଖରେ ଧଳା ପେଚା, ନେଉଳ ବୁଲୁଥିବାର ଦେଖିବାକୁ ମିଳେ, ତେବେ ଏହା ଧନ ଆଗମନର ସଂକେତ ଦେଇଥାଏ। ନମ୍ବର 4, ଯଦି କେବେ ହେଲେ ଆପଣଙ୍କ ଉପରେ କୌଣସି ଉଡ଼ୁଥିବା ପକ୍ଷୀ ମଳତ୍ୟାଗ କରେ, ତେବେ ମନେ ରଖନ୍ତୁ ଏହା ଆପଣଙ୍କ ଭାଗ୍ୟୋଦୟର ଆରମ୍ଭ ଅଟେ। ନମ୍ବର 5, ଯଦି ରାସ୍ତାରେ କୌଣସି ସ୍ଥାନକୁ ଯିବାବେଳେ ଆପଣଙ୍କ ଡାହାଣ ପାର୍ଶ୍ୱରେ ଏକ ନେଉଳ, କୁକୁର କିମ୍ବା ସାପ ଦେଖୁଛନ୍ତି, ତାହେଲେ ଏହା ଧନ ପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 6, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ କୌଣସି ବ୍ୟକ୍ତିର ହାତରେ ଏକ ଜଳଭରା ପାତ୍ର ଦେଖାଦିଏ, ତେବେ ଏହା ଧନ ପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 7, ଯଦି ଆପଣଙ୍କ ଘରର ଦ୍ୱାର ପାଖରେ ଗାଈ ବୋବାଉଥାଏ, ଏହା ଘରର ସୁଖ ସମୃଦ୍ଧି ଆସିବାର ସଂକେତ ଦେଇଥାଏ। ଏହିଭଳି ପରିସ୍ଥିତିରେ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ନମ୍ବର 8, ଯଦି ତୁମ ସାମ୍ନାରେ ରଙ୍ଗୀନ ପ୍ରଜାପତି ଦେଖାଯାଏ, ଏହାର ଅର୍ଥ ଆପଣଙ୍କ ଜୀବନରେ ସୁଖ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।